ସ୍ୱୟଂ ଲୀଳା। ମୁଁ ଯେମିତି ଚାହିଁବି ସେମିତି ଯିବି। ପହଣ୍ଡି ସମୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ସମସ୍ତେ ସ୍ପର୍ଶ କରିଦିଅନ୍ତୁ। ଯେଉଁ ଠେଲା ପେଲା ଟଣା ଓଟରା, ଦେଖନ୍ତୁ ସଜ୍ଜନ ବୃନ୍ଦ ଭକ୍ତ ସମାଜ, ଇଏ ଡୋରି ବନ୍ଧା ହେଇଛି, ସେନା ପଟା ବାହୁଟ କଣ୍ଟ ରସିକ ଡୋରି। ତାହେଲେ କୋଉ ଡୋରିରେ ବାନ୍ଧିଛନ୍ତି? ଇଏ ଜଗତକୁ ଛନ୍ଦିବା ବାଲା ପରା ସିଏ। ଆରେ ମୁଁ ଯେ ଜଗତ ଅଛି ଛନ୍ଦି ଗୋବିନ୍ଦ, କେ ମୋତେ ପାରିବଟି ବାନ୍ଧି ଗୋବିନ୍ଦ। ମୁଁ ଜଗତ ଛନ୍ଦିଛି ନା ତମେ ମୋତେ ଅନନ୍ତକୁ ବାନ୍ଧି ପାରିବ ନା ଅରୂପକୁ ବାନ୍ଧି ପାରିବ। ଯୋଉ ମଙ୍ଗଳାର୍ପଣ ହେଲା ପରେ ଯୋଉ ଡୋର ଦିଆ ହୁଏ ମହାପ୍ରଭୁଙ୍କୁ, ସେ ସେବକମାନେ କହନ୍ତି, ମହାପ୍ରଭୁ ଆପଣ ବାନ୍ଧି ହେଇନାହାନ୍ତି। ଯଶୋଦା ମା କେବେ ହେଲେ ବାନ୍ଧି ପାରିନଥାନ୍ତେ। ଏ ନଞ୍ଚାନ୍ତ ନବହିରିଜସ୍ୟ ନ ପୂର୍ବ ନା ପିଛା ପରଙ୍ଗ। ଯାହାର ପୂର୍ବ ନାହିଁ, ଯାହାର ପର ନାହିଁ, ଯାହାର ଆଦି ନାହିଁ, ଯାହାର ଅନ୍ତ ନାହିଁ, ତା ଅନ୍ତ କିଏ ପାଇବ? ଆମେ ଯଦି ଅହଙ୍କାର କରିବା, ମହାପ୍ରଭୁ ଅହଙ୍କାର ବିନାଶ କରନ୍ତି। ଦେଖନ୍ତୁ, ଠେଲି ଠେଲି ଆଗକୁ ଯାଉଛନ୍ତି। ଇଏ ବାହୁବଳୀ, ଇଏ ଦେହ ଚର୍ଚ୍ଚା କରିଛନ୍ତି, ଶରୀର ଚର୍ଚ୍ଚା କରିଛନ୍ତି। ଏ ଶତ କୋଟି ପର୍ବତରୁ ଅଟେ ସେହି ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଏ ମହାମେରୁକୁ, ଇଏ ମହାନ ମହାତ୍ମାକୁ, ଇଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକକୁ, ଯାହାର ଇଙ୍ଗିତରେ ସୃଷ୍ଟି, ଯାହାର ଇଙ୍ଗିତରେ ପ୍ରଳୟ, ଯାହାର ଇଙ୍ଗିତରେ ସ୍ଥିତି, ସେଭଳି ଏକ ମହାନାୟକ ବ୍ରହ୍ମାଣ୍ଡ ମଳା ମାଳ ମାଳ ହୋଇ ଜାଲମ କୂପେ ବିରାଜଇ। ଆଜି ସେଇ ବ୍ରହ୍ମାଣ୍ଡଙ୍କର ରଥଯାତ୍ରା, ଜନ୍ମବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ପତିତ ପାବନ ଯାତ୍ରା। ଆଜି ସମସ୍ତେ ସେବକ, ବାୟୁ ସେବା ଚାଲିଛି, ବାୟୁ ଦେବତା, ଚାମର ସେବା ଚାଲିଛି, ଇନ୍ଦ୍ର ମଧ୍ୟ ସେବା କରୁଛନ୍ତି। ଆରେ ପଡ଼େ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି, ଆନନ୍ଦରେ ଇନ୍ଦ୍ର ବରଷା କରନ୍ତି କାଳିଆ ମନକୁ ଜାଣି। ଆଜି ଇନ୍ଦ୍ର ବି ମନ ବୁଝୁଛନ୍ତି, ଯେମିତି ସମସ୍ତେ ସେବା କରୁଛନ୍ତି। ଆଉ ପାଟ ଡୋରିର ଆକର୍ଷଣ ବିକର୍ଷଣରେ ଦଇତାପତି ମାନେ କ'ଣ କରିଛନ୍ତି? ଦେହ ଚର୍ଚ୍ଚା କରିଛନ୍ତି। ମୁଖ୍ୟ ଯୋଉ ପହଣ୍ଡିର ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଦଇତାପତି, ଅନ୍ୟ ସେବକମାନଙ୍କ ସହାୟତାରେ। ଆଗରେ ଛାମୁଆ, ପଛରେ ପିଠିଆ, କାଖରେ କାଖୁଆ, ଇଏ ସବୁତକ ବାହୁବଳୀ। ଏମାନଙ୍କର ଯୋଉ ଶରୀରର ଶକ୍ତି ସମ୍ପୂର୍ଣ୍ଣ ବିନିଯୋଗ କରନ୍ତି ଏବଂ ସମସ୍ତେ ଚେଷ୍ଟା କରନ୍ତି ପ୍ରଭୁଙ୍କୁ ଉଠେଇବାକୁ, କିନ୍ତୁ ସିଏ ନ ଚାହିଁଲେ ହବନି। କେମିତି ଚାହିଁବେ ନା ବିଶ୍ରମେ ସକଳ ଦଇତାପତି ବାହୁ ବଳେ ପୁଣି ଉଠିଲେ ମାତି, ବସାଇବେ ନେଇ ନନ୍ଦୀ ଘୋଷରେ। କହିଲେ ଆମେ ନେଇକି ବସେଇ ଦବୁ। ପ୍ରଭୁ କହିଲେ କି କଥା, ତମେ ମୋତେ ନେଇଯିବ ନା ମୋତେ ତମେ ଆଣିପାରିବ? ଆରେ ଟିକେ ନଇଁ ଯାରେ, ଯିଏ ନଇଛି ସିଏ ପାଇଛି। ତୃଣାଦପି ସୁନିଚେନ, ଦୁବ ନଇଛି ବୋଲି, ଛୋଟଟିଏ ହେଇଛି ବୋଲି ସେ ମୋ ମୁଣ୍ଡରେ ବସୁଛି। ତୁଳସୀ ଦୟଣା ମରୁଆ ମୋ ମସ୍ତକରେ ରହନ୍ତି। ଆଜି ମସ୍ତକରେ ମକୁଟ ନାହିଁ। ଯେମିତି କହନ୍ତିନି ଚିନା ବାମୁଣର ପଇତା ଦରକାର, ଇଏ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯେମିତି ଦେଖିଲେ ସିଏ ସେମିତି ସୁନ୍ଦର। କାରଣ ଯେତେ ଦେଖୁଥିଲେ ପୁରେ ନାହିଁ ପେଟ, ତୁମ ମୁଖ ପୂର୍ଣ୍ଣ ଶଶୀ। ତମ ମୁହଁକୁ ଯେତେ ଦେଖୁଥିଲେ, ଗୋଟିଏ ଆଖି ଚନ୍ଦ୍ର ଆଉ ଗୋଟିଏ ଆଖି ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟ ତୁମ ଦୁଇ ଆଖି ଦେଖିଦେଲେ ଜଗା ମନ ଯାଏ ଲାଖି। ସେତିକି ନୁହେଁ, ଆଜି ଆଗକୁ ପଛକୁ ଗାଲୁକୁ ଟିକିଏ ଆଗକୁ ଯାଉଛନ୍ତି, ଟିକିଏ ପଛକୁ ଯାଉଛନ୍ତି। ଭକ୍ତବତ୍ସଳ ଭାବଗ୍ରାହୀ ଯୋଉ ବୈକୁଣ୍ଠ ପରିତ୍ୟାଗ କରି 60 ପଉଟି ମୋହକୁ ଛାଡ଼ି, ଲକ୍ଷ୍ମୀଙ୍କର ହାତ ରନ୍ଧାକୁ ଛାଡ଼ି ଭାଇ କ'ଣ କରୁଛନ୍ତି ନା ଛେଚା କୁଚା ଖାଇ ପହଣ୍ଡି ବିଜେ, ଅଣ୍ଟାରେ ଦଉଡ଼ି ବନ୍ଧା। ସେ ଅଣ୍ଟାରେ ଦଉଡ଼ି ବନ୍ଧା ହେଇଛି, ଛେଚା କୁଚା ଖାଉଛନ୍ତି, ପହଣ୍ଡି ବିଜେ ହଉଛନ୍ତି। କ'ଣ ପାଇଁ ନା ନିଜେ ଦୁଃଖ ସହି ଆନନ୍ଦ ଦିଅନ୍ତି। ସିଏ ତ ସଚିଦାନନ୍ଦା, ସତ୍ ଚିତ୍ ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକ।
ଜଗତର ମଙ୍ଗଳ ପାଇଁ ଭଗବାନ ଜଗନ୍ନାଥ ନିଜେ ଦୁଃଖ ସହିକି ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଆଜି ପହଣ୍ଡି ବିଜୟ କରୁଛନ୍ତି। ଏ ସୁନ୍ଦର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଗୋଟିଏ କଥା କହି ଆମେ ଭଉଣୀ ସ୍ୱାଗତିକାଙ୍କୁ ଦେଉଛି ମୁଁ। ମହାପ୍ରଭୁ ଯେତେବେଳେ ଯାଆନ୍ତି, ସେତିକି ବେଳେ ଚାରିଆଡ଼େ ଲୋକାରଣ୍ୟ ହୋଇଯାଏ। ରଥଯାତ୍ରା ଲୋକାରଣ୍ୟ, ଖୁବ୍ ଧୁମଧାମ, ଭକ୍ତରେ ଲୁଟାଏ ମାଥା କରିତେ ପ୍ରଣାମ। ରଥ ଯଦି କହିବ ମୁଁ ଦେବତା, ପଥ ଯଦି କହିବ ମୁଁ ଦେବତା, ସେବକମାନେ ଯଦି କହିବେ ଆମେ ନେଇଯିବୁ, ତାହେଲେ ପ୍ରଭୁ ଯିବେ କି? କହିଲେ ରଥ କହେ আমি, ପଥ କହେ আমি, ରଥ ପଥ କିଛି ନୟ ହାସେ ଅନ୍ତର୍ଯାମୀ। କହିଲେ ତମେ କିଛି ନୁହଁ ରେ, I କରି କରାଉଥାଏ ମୁଁ ହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି ନାହିଁ ଗୋବିନ୍ଦ। ଆଜି ଦଇତାପତି ସେବକମାନେ, ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ଉଠଉଛନ୍ତି ଏବଂ ଉଠେଇବାର ଯୋଉ ଧାରା, ଏ ବଳିଷ୍ଠ ଦଇତା ଗଣ ଯେନ ମତ ହାତୀ, ଜଗନ୍ନାଥ ବିଜୟ କରା ହାତା ହାତୀ। ପୁରା ଦଇତା ମାନେ ସ୍କନ୍ଦ ଅବଲମ୍ବନ କରି କିଏ ପଛପଟକୁ ଧରୁଛି, କିଏ ଆଗ ପଟକୁ ଧରୁଛି। ମହାପ୍ରଭୁ ମଣିମା ବୋଲି କରେ ଉଚ୍ଚ ଧ୍ୱନି, ନାନା ବାଦ୍ୟ କୋଳାହଳ କିଛି ନାହିଁ ଶୁଣି। ତେଣୁ ସଜ୍ଜନ ବୃନ୍ଦ ଆସନ୍ତୁ, ଏ ପହଣ୍ଡି ଛଳରେ ଗୋଟିଏ କଥା ଶେଷ ଶବ୍ଦ, ଏ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରନ୍ତୁ। ମହାର୍ଘ୍ୟ ମୁହୂର୍ତ୍ତ, ସବୁ କଥା ଆପଣମାନଙ୍କର ଧୋଇ ହେଇଯିବ, ପାପ ଧୋଇ ହେଇଯିବ, ତାପ ଧୋଇ ହେଇଯିବ। ଆନନ୍ଦରେ ଆପଣମାନେ ମହାପ୍ରଭୁଙ୍କର ପହଣ୍ଡି ଲୀଳାକୁ ଦର୍ଶନ କରୁଛନ୍ତି। ଏ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ, ଏ ରାଜା ଯଦି ଯେତେବେଳେ ଆମର ଉଗ୍ରସେନ ସମ୍ରାଟ ହେଇକି ଯେତେବେଳେ ଦ୍ୱାର ଦ୍ୱାର ଜଗୁଥିଲେ, ଜଗତରେ ସମସ୍ତେ ଜାଣନ୍ତି ରାଜା, ଆମ ରାଜା ଉପରକୁ ଉଠୁଛନ୍ତି। ତେଣୁ ଏମିତି ରାଜା ସେ କମ୍ଭୁ କଟକ ରାଜା ପ୍ରଭୁ ଜଗନ୍ନାଥ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ତେଣୁ ମୁକ୍ତି ବଣ୍ଟା ହେଉଛି, ଭକ୍ତି ବଣ୍ଟା ହେଉଛି, ପ୍ରେମ ବଣ୍ଟା ହେଉଛି। ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆପଣଙ୍କ ଆଖିକୁ ଆଖି ମିଶାଇ କାନରେ ଭଗବାନଙ୍କ କଥା ଶୁଣାଇ ଆଜି ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। ପହଣ୍ଡି ଛଳରେ ନିଜେ କେଶ ସହି ଜଗା ଦିଏ ଉପଦେଶ, ପହଣ୍ଡି ଛଳରେ ନିଜେ କଷ୍ଟ ସହି ଜଗା ଦିଏ ଉପଦେଶ। ଜନହିତ ଲାଗି ଯାତନା ବରଣ ଅଟେ ନର ପୌରୁଷ, ଅଟେ ନର ପୌରୁଷ। ବିଶ୍ୱହିତ ହିନ୍ଦୁ ପ୍ରତି ସମସ୍ତଙ୍କର ଆନନ୍ଦ ପାଇଁ ସମସ୍ତଙ୍କ।